ତ ଏଇଠି ମା ବାହାରିଲେ, ମା ବି ଯାଉଛନ୍ତି ଆଜି ପାଖରେ, ଗାଁଠୁ ପାଖରେ, ନହେଲେ 3 ଦିନ ହେଲା ବହୁତ ଦୂର ଯାଉଥିଲେ ଗାଁଠୁ, ଜଙ୍ଗଲ ଭିତରେ। ତ କିଏ କିଏ 200 ଦଉଛନ୍ତି ଦିନକୁ, କିଏ କିଏ 150 ଦଉଛନ୍ତି, କିନ୍ତୁ ମା କେବେ 200 ଦେବା ଜାଗାରେ ଯାଇନାହାନ୍ତି। କେବଳ ଦିନକୁ ମଜୁରୀ 150 ଦଉଛନ୍ତି, ସେଇ ଜାଗାରେ ହିଁ ଯାଉଛନ୍ତି। ଆଉ ଏଟା ତାପରେ ରାତିରେ ବି ପେଡେଲିଂ କରେ, ସେଇ ଏକ୍ସରସାଇଜ କରିଦିଅନ୍ତି। ତ ମାଙ୍କୁ ରେଷ୍ଟ ନେବାଟା, ରେଷ୍ଟ କମ୍ ମିଳୁଛି। ଜୟ ଜଗନ୍ନାଥ, ନମସ୍କାର, welcome to my new blog. ସାଙ୍ଗମାନେ, ରୁମ୍ ଭିତରେ ଏକ୍ସରସାଇଜ କରିକି ଏବେ ବସିଛି। ଟାଇମ୍ ହେଲାଣି 10ଟା। ତ ଆଉ ଏବେ ମା କାମକୁ ପଳେଇବେ, ଆଉ ଘରେ କିଏ ନଥିବେ। ବର୍ଷା ଆଜି ବି କମିନି, ଚାଲିଛି ଟୁପୁର ଟାପୁର ବର୍ଷା। ଚାଲିବା ଜାଗାରେ କାଦୁଅ। ଆଜି ବି ଚାଲିବା ଏକ୍ସରସାଇଜ କରିହେବନି, ପୁରା କାଦୁଅ ହେଇଯାଇଛି। ଆଜିକୁ 7 ଦିନ ହେଲାଣି ବର୍ଷା ଟୋଟାଲି କମିନି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ବି କାଦୁଅ ହେଇଯାଇଛି, ଏଠି ଚାଲି ହବ ନାହିଁ, ପୁରା କାଦୁଅ ହେଇଯାଇଛି। ତ 7 ଦିନ ହେଲାଣି ବିଲକୁଲ ବି କମୁନି, କମୁଛି ଅଧଘଣ୍ଟା, କମିଲେ ପୁଣି ବର୍ଷା। ଏତେ ବି ଜୋରସେ ହଉନି, ବେଳେ ବେଳେ ଜୋରସେ ହଉଛି, ଆଉ ଟୁପୁର ଟାପର ହିଁ ହଉଛି। ଏବେ ବି ଏଠି ମା ଖାଇବା ରଖିଦେଇଛନ୍ତି। ତ ଏବେ ଧାନ ଲଗେଇବା ପାଇଁ କାମକୁ ଯିବେ। ବୁଟିର ମୋର ଅଛି, ବୁଟି ଆଜି ସ୍କୁଲ ଯାଇଛି। ସାଙ୍ଗମାନେ, ଏପଟେ ଆଈ ମା ବି ବାହାରିଲେଣି। ଛତା ପଲିଥିନ୍ ନେଇଥାନ୍ତି, ପଲିଥିନ୍ ଗୁଡ଼େଇ ହେଇଥାନ୍ତି, ଯାହାଦ୍ୱାରା କି ପାଣି ତିନ୍ତିବାକୁ ହବନି, ନହେଲେ ଛତାରେ ଧାନ ଲଗେଇବା ପାଇଁ ହବନି। ତ ସମସ୍ତେ ଆଜି ଅଲଗା ଅଲଗା ଘରକୁ ଯାଉଛନ୍ତି, ଗୋଟେ ଘରକୁ ନେଇ। ମା ଯାଉଛି ଅଲଗା ଘରେ, ଆଈ ମା ଯାଉଛି ଅଲଗା ଘରେ, ସାନ ମାଇ ଯାଉଛନ୍ତି ଅଲଗା ଘରେ। ତ 3 ଜଣ ଯାକ ଆଜି ଅଲଗା ଘରେ ଯାଉଛନ୍ତି, ନହେଲେ ମା ଆଉ ସାନ ମାଇଁ ଗୋଟେ ଘରେ ଯାଉଥିଲେ। ତ ଏଇଠି ତ ଚାଲିବା ଏକ୍ସରସାଇଜ କରିନି, କାଦୁଅ। ତାପରେ ପାଗ ବି ପୁରା ମେଘୁଆ ହିଁ ଅଛି। କେବେ ବର୍ଷା କମିବ, ବାହାରେ ଚାଲିବା ପାଇଁ ଯିବି। ତ ଏଇଠି ମା ବାହାରିଲେ, ମା ବି ଯାଉଛନ୍ତି ଆଜି ପାଖରେ, ଗାଁଠୁ ପାଖରେ, ନହେଲେ 3 ଦିନ ହେଲା ବହୁତ ଦୂର ଯାଉଥିଲେ ଗାଁଠୁ, ଜଙ୍ଗଲ ଭିତରେ। ତ ପୁଣି ସନ୍ଧ୍ୟା 6ଟାରେ ଘରକୁ ରିଟର୍ନ। ଏକ୍ସରସାଇଜ ଦିନ ବେଳେ ଆଜି ପୁଣି କମିଯିବ। ଯେଉଁ ଏକ୍ସରସାଇଜ ନିଜେ କରିପାରିବିନି, ସେଇଟା ହେଲ୍ପ କରିବା ପାଇଁ କିଏ ନଥିବେ। ବ୍ୟାଣ୍ଡେଡ଼ ବାନ୍ଧିକି ଯେତେ କରିବି। ତ ଆଈ ମା ପଳେଇଲେ ଜମିକୁ, ମା ଅଛନ୍ତି ଏବେ, ମା ବି ପଳେଇବେ। ଟାଇମ୍ ତ 10:30 ହେଲାଣି, ତ ଏପର୍ଯ୍ୟନ୍ତ ଯିବା କଥା, ବାହାରି ନାହାନ୍ତି କିଏ। ସାଙ୍ଗମାନେ, ଏବେ ମା ପଳେଇଲେ ଜମିକୁ। ଘରେ ଏମିତିରେ ଏବେ କିଏ ନାହାନ୍ତି। ଏଇ ଯେଉଁ କୁକୁଡ଼ା ମାନେ ଏଇ ପାଖରେ ଆସିଲେ ସବୁ ପଳେଇ ଆସୁଛନ୍ତି, ଖାଇବା ଦବ ଭାବୁଛନ୍ତି, କିନ୍ତୁ ଚାଉଳ ନାହିଁ। କିଏ ଆସିଲେ ଦେଇଦେବି। ତ କାହାର ଘରେ ବାଡ଼ି ବାଡ଼ି। ତ ଏବେ ସମସ୍ତେ ପଳେଇବେ ଜମିକୁ। ବୁଟିର ମା ବି ଆସିଥିଲେ, ଏବେ ଯାଉଛନ୍ତି। ତ ସାଙ୍ଗମାନେ, ଜମିକୁ ସମସ୍ତେ ପଳେଇଲେ, ଘରେ କିଏ ନାହାନ୍ତି। ଖାଇବା ବି ଏଇଠି ରଖା ହେଇଛି, ତ ନିଜେ ବାଡ଼ିକି ଖାଇବି।
ରୁମ୍ ଛୋଟିଆ ରୁମ୍ଟା, ହ୍ୱିଲ୍ ଚେୟାର ବି ଠିକ୍ ସେ ବୁଲେଇ ହେଉନି। ଆଉ ଏବେ ପଛକୁ ଯିବ ବୋଧେ। ଖାଇବି, ବସିକି ପୁଣି ଏକ୍ସରସାଇଜ କରିବି। ଏଇଠି ଚାଉଳ ରଖା ହେଇଛି, ଦେଇଦେବି ଏବେ କୁକୁଡ଼ା ମାନଙ୍କୁ। ଏଇଠି ଆସିଛନ୍ତି। ସାଙ୍ଗମାନେ, ଏଇ ମାଇ ଏବେ ଛୁଆ ଫୁଟେଇଛି। 8ଟା ଛୁଆ ଥିଲା, କେତେଟା ଅଛନ୍ତି? 1, 2, 3, 4, 5, 6, 6ଟା ଅଛନ୍ତି। 1, 2, 3, ଆଉ 2ଟା ଦିଶୁନାହାନ୍ତି। ତ ସାଙ୍ଗମାନେ, ସମସ୍ତେ ପଳେଇଲେ ଜମିକୁ। ବେଡ୍ ପୁରା ଚିନଚାତର କରିଛନ୍ତି। ତବାଲ ଯାକ ସଫା ହେଇଥିଲା। ମା କାମକୁ ପଳେଇଲେ, ନହେଲେ ଏଇଟା ଯାକ ସଜେଇ ଦେଇଥାନ୍ତେ। ତ ମାଙ୍କୁ କାମରୁ ଡେଲି 150 ଟଙ୍କା ମିଳେ। ତ ସେଇ ପଇସା ଆଣିଲା ପରେ ଘରେ ମାର୍କେଟିଂ କରନ୍ତି, ପନିପରିବା ଏସବୁ ଜିନିଷ କିଣା ହୁଏ। ଆଜି ବର୍ଷା ଆଉ ପବନ ହେଉଛି, କାଲି ବି ହେଉଥିଲା। କାଲି ଗଲେ ନାହିଁ, ଅଧିକା ପବନ ହେଉଥିଲା। ଆଜି ବି ପବନ ହେଉଛି। ପଳେଇଲେ ଜମିକୁ। ଏବେ ବର୍ତ୍ତମାନ କିଏ ନାହାନ୍ତି ଘରେ, ଜଣେ ଅଛି। ତ ଏକ୍ସରସାଇଜ କରୁଥିଲି, ଏବେ ଖାଇକି ଆସିଛି। ଖାଇବା ଏଇଠି ରଖା ହୁଏ ମୋ ପାଇଁ ସବୁବେଳେ, ତ ନିଜେ ବାଢ଼ି ପାରୁଛି, ନହେଲେ ଘରେ କିଏ ପାଖରେ ଥିବାକୁ ପଡ଼ୁଥିଲା, ବାଢ଼ିକି ଦଉଥିଲେ। ପୁଣି ବେଡ଼ରେ ଶୋଇବା ପାଇଁ କି ରେଷ୍ଟ ନେବି କହିଲେ ଟେକିକି ନେଉଥିଲେ। କିନ୍ତୁ ଏବେ ଆଉ ଟେକିବାକୁ ପଡ଼ୁନି, ମୁଁ ନିଜେ ନିଜେ ପଳାଉଛି, ନିଜେ ନିଜେ ହ୍ୱିଲ୍ ଚେୟାର ସେଠି ଥାଉଛି, କାଢ଼ିକି ପୁଣି ବସୁଛି। ତ ବହୁତ ଏମିତି କାମ ଯାକ କରିସାରିଛି ଏବେ। ତ ଏକ୍ସରସାଇଜ କରିସାରିଲିଣି, ରେଷ୍ଟ ନେବି ଘଣ୍ଟାଟେ। ଘଣ୍ଟାଟେ ପରେ ପୁଣି ଏକ୍ସରସାଇଜ। ବର୍ଷା ତ କମୁନି, ଯଦି ଆଜି ବର୍ଷା କମିବ ତାହେଲେ ଚାଲିବା ପାଇଁ ଯିବି। ଯଦି ବର୍ଷା କମୁନି ତାହେଲେ ଏଇଠି ହ୍ୱିଲ୍ ଚେୟାର ଧରିକି ଷ୍ଟାଣ୍ଡିଂ ହେବା ଏକ୍ସରସାଇଜ କରିବି। ସାଙ୍ଗମାନେ, ବାପା ବି କୁଆଡ଼େ ଯାଉନାହାନ୍ତି, ଘରେ ହିଁ ଅଛନ୍ତି। ତ ତାଙ୍କର ଦେହ ହିଁ ଭଲ ରହୁନି, ଟିକେ ବି କାମ କରିଲେ ପୁରା ଦେହ ଖରାପ ହେଉଛି, ତ ସେଥିପାଇଁ କୁଆଡ଼େ ଯାଉନାହାନ୍ତି। କେବଳ ମା ହିଁ ଯାଉଛନ୍ତି। ଛତୁ ଚାଷ ବିହନ ଅସୁବିଧା ହେଉଛି ମିଳିବାଟା, ତ କହିଛି ବିହନ ପଟେଇବି କହିଛନ୍ତି। ଯଦି ଏବେ ବିହନ ଆସେ ତାହେଲେ ଛତୁ ଚାଷ କରିବୁ, ସେଇଟା ବାପା ଘରେ କରିବେ। ଆଉ ମା ଧାନ ଲଗେଇବା ପର୍ଯ୍ୟନ୍ତ, ଧାନ ଲଗେଇବା କାମ ଗାଁରେ ସରିଲେ ଆଉ ଯିବେନି, ଛତୁ ଚାଷ କରାହବ। ତାପରେ ବଡ଼ ଭାଇ ଜବ୍ କରିଛନ୍ତି, ବଡ଼ ଭାଇ ବି ପଇସା ଦିଅନ୍ତି। ଏମିତି ଚଳୁଛୁ। କିନ୍ତୁ ଛତୁ ଚାଷ ଯେତେବେଳେ କରୁ ତ ସେଇ ଟାଇମ୍ରେ ପଇସା ବି ହାତରେ କିଛି ପଇସା ରୁହେ।
ଆଉ ବଡ଼ ଭାଇଙ୍କୁ ବି ମାଗିବାକୁ ପଡ଼େନି। କିନ୍ତୁ ଏବେ ମାଗିବାକୁ ପଡ଼ୁଛି, କାହିଁକିନା କାମ କିଏ ବି କରୁନାହାନ୍ତି, କେବଳ ମା। ମାଆଙ୍କର 150 ପଇସା ଅଣ୍ଟୁନି। ତାପରେ ମୋର ମେଡ଼ିସିନ ତ ଖାଉନି, ଛାଡ଼ି ଦେଇଛି। ଏବେ ଖାଲି ଫିଜିଓଥେରାପି। ତ ଏକ୍ସରସାଇଜ କରିବା ଜିନିଷ ଗୋଟେ ଗୋଟେ ଆଣିବାକୁ ପଡ଼ିବ। ଯେମିତି ପେଡ଼ାଲିଂର ଆଣିଲି, ୱାର୍କର ସାଙ୍ଗ ଜଣେ କିଣିଛି, ତ ସେଇ ୱାର୍କର ଆଣିବି। ତାପରେ ଆଉ ଛୋଟ ଛୋଟ ଜିନିଷ ଅଛି, ଯେଉଁ ଜିନିଷ ଯାକ ରିକଭରିରେ ବହୁତ ହେଲ୍ପ ହେବ, ସେଇଟା ଯାକ ଅନଲାଇନ୍ କରିବାକୁ ପଡ଼ିବ। ତ କିଏ କିଏ 200 ଦେଉଛନ୍ତି ଦିନକୁ, କିଏ କିଏ 150 ଦେଉଛନ୍ତି। କିନ୍ତୁ ମା କେବେ 200 ଦେବା ଜାଗାରେ ଯାଇନାହାନ୍ତି। କେବଳ ଦିନକୁ ମଜୁରୀ 150 ଦେଉଛନ୍ତି, ସେଇ ଜାଗାରେ ହିଁ ଯାଉଛନ୍ତି। ଆଉ ସାନ ମାଇଁ ଆଜି ଯେଉଁଠି ଯାଇଛନ୍ତି, ତ ସେଇଠି 200 ଟଙ୍କା। ସବୁ ଜାଗାରେ ତ 200 200 ଟଙ୍କା, ସବୁ ଜାଗାରେ ତ 200 ଟଙ୍କା ଦିଆଯାଏ ନାହିଁ। ଯାହାର ଜମି ଅଧିକ ଥାଏ ତ ସିଏ ଦେଉଥିବ। ସକାଳୁ 10ଟାରେ ଯିବେ, ଖାଇକି ଖାଇକି ଯିବେ 10ଟାରୁ, ପୁଣି ସନ୍ଧ୍ୟା 6ଟା 5:30ରେ ଘରକୁ ଆସିବେ। ଦେନ୍ ମା ଆସିକି 6ଟାରୁ ରୋଷେଇ କରିବେ 8ଟା। ପୁଣି ମୋର ଗୋଡ଼ର ଏକ୍ସରସାଇଜ, ଏ ଯେଉଁ ମାଲିସ କରିବାଟା, ବ୍ରସ୍ ମାରିବାଟା, ତାପରେ ରାତିରେ ବି ପେଡ଼େଲିଂ କରେ, ସେଇ ଏକ୍ସରସାଇଜ କରିଦିଅନ୍ତି। ତ ମାଆଙ୍କୁ ରେଷ୍ଟ ନେବାଟା, ରେଷ୍ଟ କମ୍ ମିଳୁଛି। ଶୋଇଲା ବେଳେ ରାତି 10, 10ଟା, 9ଟା, 9:30 ହେଉଛି ତାଙ୍କର। ମୁଁ ତ ଶୋଇଲା ବେଳେ 11ଟା ହେଉଛି। ପୁଣି 4:30ରେ ଉଠିକି ଏକ୍ସରସାଇଜ କରୁଛି ମୁଁ। ତ ସେଇ ଟାଇମ୍ରେ ଯଦି ବୁଟି ନଥିବ, ତାହେଲେ ମା ଏକ୍ସରସାଇଜ କରିବେ 8ଟା ଯାଏଁ। ପୁଣି 8ଟାରୁ ରୋଷେଇ 10ଟା। ତାପରେ ମୋର ଗାଧେଇବା ପାଇଁ ପାଣି ଆଣିବେ, ବହୁତ ଲେଟ୍ ହେଇଯାଉଛି। ତାପରେ ପୁଣି କାମକୁ ଯାଉଛନ୍ତି। ତ ମାଆଙ୍କୁ କାମ ହେଭି ହେଇଯାଉଛି। ବାପା ଏମିତିରେ ବି ଯେଉଁ ଟାଇମ୍ରେ ଗାଧେଇବି, ସେଇ ଟାଇମ୍ରେ ଘରେ ରୁହନ୍ତି ନାହିଁ। ମା ଆଜି ତ ନାହାନ୍ତି, ଆଜି ଜଣେ କରିବାକୁ ହବ। ତ ବର୍ଷା ହଉନଥିଲେ ବୁଟି ସ୍କୁଲରୁ 4ଟାରେ ଆସିବ। 4ଟାରେ ଆସିଲା ପରେ ଲେଫ୍ଟ ଗୋଡ଼ର ଏକ୍ସରସାଇଜ ଥିବ, ସେ କରିବ। ଯଦି ଏଇଠି ଆସିବନି, ତାହେଲେ ମୁଁ ବ୍ୟାଣ୍ଡେଡ଼ ବାନ୍ଧିକି ବେଡ଼ରେ କରିଦେବି। ସାଙ୍ଗମାନେ, ମେରୁଦଣ୍ଡରେ ଆଘାତ ହେବା ପରେ ମା ଅଧିକା ପରିଶ୍ରମ କରୁଛନ୍ତି। ଘର ଚଳେଇବା ଦାୟିତ୍ୱ ମାଆଙ୍କ ଉପରେ ରହିଯାଇଛି, ବାପା ଏତେଟା କରନ୍ତିନି। ତାପରେ ବଡ଼ ଭାଇ ବି ଦିଅନ୍ତି। ତ ପବନ ବର୍ଷା ହେଉଛି, ଆଜି ବି ପଳେଇ ଯାଇଛନ୍ତି କାମକୁ। ଆଉ 10-12 ଦିନ ପରେ ସମସ୍ତଙ୍କର ଧାନ ଲଗା ହେଇସାରିବ, ତାପରେ ଆଉ କାମ ମିଳିବନି। ତ ମୁଁ ଛତୁ ଚାଷ ଏବେ ପାଳ ଛତୁ ବିହନ ମଗେଇଛି, ତ ସେଇଟା ଆସିଲା ପରେ ପାଳ ଛତୁ ବେଡ୍ ପକେଇବେ ବାପା ଆଉ ମୁଁ ପକେଇବୁ। ତାପରେ ମା କାମକୁ ନଗଲେ ବି ଘରେ ଥିଲେ ବି କିଛି ହେବନି, କାହିଁକିନା ତ ସେ ଯେଉଁ ଡେଲି କାମ ଯାଉଛନ୍ତି, ସେଇ ପଟରୁ ପଇସା ଆସିଲେ ହିଁ ଘର ଚଳିବା ହେଉଛି। ଦେନ୍ ବଡ଼ ଭାଇ ବି ଦେଉଛନ୍ତି। କିନ୍ତୁ ଯେତେବେଳେ ପାଳ ଛତୁ କରାହେବ, ତ ମା ଘରେ ରହିଲେ ବି କି ବଡ଼ ଭାଇ ପଇସା ନ ପଠେଇଲେ ବି ଆରାମସେ ଚଳିହେବ। 4-5 ମାସ ହେଲା ଛତୁ ଚାଷ ପୁରା ବନ୍ଦ ହେଇଛି। ତ ଯେଉଁ ଟାଇମ୍ରେ ପାଳ ଛତୁ ପକାଇବା କଥା, ସେଇ ଟାଇମ୍ରେ ପକେଇନୁ। ନଡ଼ା ଯାକ କାଟିକି ରଖାହେଇଛି। ଏମିତିରେ ବି ବୋରିଂ ଖରାପ ଥିଲା। ତାପରେ ଯେତେବେଳେ ବୋରିଂ ତିଆରି କରାଗଲା, ତ ଜମି କାମ ଆରମ୍ଭ ହେଲା, ସେଥିପାଇଁ ପାଳ ଛତୁ ଏବେ ଯାଏଁ ବେଡ୍ ପକାଇନି। ତ ଆଉ କେତେ ଦିନ ପରେ ପାଳ ଛତୁ ବେଡ୍ ପକାହବ, ମା ବି କାମକୁ ଯିବେନି। ସାଙ୍ଗମାନେ, ଏବେ ଘଣ୍ଟାଟେ ରେଷ୍ଟ ନେବି। ପୁଣି ଘଣ୍ଟାଟେ ରେଷ୍ଟ ନେଲା ପରେ ଏକ୍ସରସାଇଜ କରିବି। 4ଟା ବେଳେ ପୁଣି ବାହାରିବି। ଯଦି ବାହାରେ ଶୁଖି ଯାଇଥିବ, ଯେଉଁ ଜାଗାରେ କାଦୁଅ ହେଇଛି ସେଇ ଜାଗାରେ ଶୁଖି ଯାଇଥିବ, ତାହେଲେ ଚାଲିବା ପାଇଁ ଯିବି। ଯଦି ଶୁଖି ନଥିବ, ହ୍ୱିଲ୍ ଚେୟାରରେ ବସିକି ଅଲଗା ଏକ୍ସରସାଇଜ ଯାକ କରିବି, ଯେଉଁ ସବୁ ଏକ୍ସରସାଇଜ କରିବୁ ଏ ହ୍ୱିଲ୍ ଚେୟାରଠୁ ବସିକି। ତାପରେ 5:30ରେ ପିଲା ଆସିବେ ପଢ଼ିବା ପାଇଁ, ତ ତାଙ୍କୁ ଦେଢ଼ ଘଣ୍ଟା ପଢ଼େଇବି। ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରଥମେ ମୋର ବ୍ଲଗ୍ଟି ଦେଖିପାରିବେ। ରହୁଛି, ପୁଣି ଦେଖାହେବ ଆଉ ଏକ ନ୍ୟୁ ବ୍ଲଗ୍ରେ।